16ରେ ଦୁଇ ପ୍ରମୁଖ ଓ ପ୍ରବଳ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେଉଥିଲା ମୁକାବିଲା। ତାହା ପୁଣି ମୁମ୍ବାଇ ଇଣ୍ଡିଆନ୍ସର ଘରୋଇ ପିଚ୍। ହେଲେ ବାଜି ମାରିନେଲେ ଧୋନି ବାହିନୀ। ଏମ୍ଆଇକୁ ନିଜ ଘରୋଇ ପିଚ୍ରେ ଚିତ୍ପଟାଙ୍ଗ କରିଛି ଚେନ୍ନାଇ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇପିଏଲ୍ରେ ଏହି ଦୁଇ ଟିମ୍ର ଅଧିକ ସଂଖ୍ୟକ ଫ୍ୟାନ୍ ରହିଛନ୍ତି। ହେଲେ ୱାଙ୍ଖେଡ଼ରେ ଏହି ମ୍ୟାଚ୍ରେ ଚେନ୍ନାଇ ଫ୍ୟାନ୍ସ ଭାରି ପଡ଼ିଛନ୍ତି ଏବଂ ପୁରା ଷ୍ଟାଡିୟମରେ ଧୋନି ଧୋନି ନାରାରେ କମ୍ପିଲା ୱାଙ୍ଖେଡ଼େ ଷ୍ଟାଡିୟମ। ଏପରିକି ଚେନ୍ନାଇ ଜିତିବାକୁ ମାତ୍ର 5 ରନ୍ ବାକି ଥିବା ବେଳେ ଧୋନି ପେଡଅପ୍ ହେଉଥାନ୍ତି ଫ୍ୟାନ୍, ସେତେବେଳେ "we want Dhoni" ନାରାରେ ଗର୍ଜିଲା ଷ୍ଟାଡିୟମ। କ୍ରିକେଟରେ ଯେଉଁ ଷ୍ଟାଡିୟମରେ ଦିନେ ସଚିନ ସଚିନ ନାରା ଏବଂ ଏମ୍ଆଇ ନାରାରେ କମ୍ପୁଥିଲା, ଆଜି ଧୋନିଙ୍କ ଧୁନରେ ମନ୍ତ୍ରମୁଗ୍ଧ ହୋଇଥିଲା ପୁରା ଷ୍ଟାଡିୟମ। ସୂଚନା ଅନୁସାରେ ଚେନ୍ନାଇ ଏହି ମ୍ୟାଚ୍କୁ ଅତି ସହଜରେ ମୁମ୍ବାଇକୁ ପରାସ୍ତ କରିଥିବା ବେଳେ ମୁମ୍ବାଇ ଲଗାତାର ଦ୍ୱିତୀୟ ପରାଜୟ ବରଣ କରିଛି। ଏବେ ବି ପଏଣ୍ଟ ଟେବୁଲରେ ଖାତା ଖୋଲିବାକୁ ଷ୍ଟ୍ରଗଲ କରୁଛି ମୁମ୍ବାଇ ଇଣ୍ଡିଆନ୍ସ। ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ବିଫଳତା ପଦାରେ ପଡ଼ିଛି। ଓପନର ରୋହିତ ଏବଂ ଇଶାନ କିଶାନ ଭଲ ଆରମ୍ଭ କରିଥିଲେ ମଧ୍ୟ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା ମୁମ୍ବାଇ, ଆଉ ବାଜି ମାରିନେଲା ଚେନ୍ନାଇ। ଧୋନିଙ୍କ ସାତିର ଦିମାଗ ଆଗରେ ହାର ମାନିଥିଲେ ରୋହିତ ବାହିନୀ। ରିପୋର୍ଟ,